ନମସ୍କାର, ମୋ ନାଁ ଡକ୍ଟର ସ୍ଥିତା ପ୍ରଜ୍ଞା। I am the medical director of Sthita's Aesthetics Clinic. ତ ଆମେ ମେଣ୍ଟାଲ ହେଲ୍ଥ ଆୱେରନେସ୍ କ୍ୟାମ୍ପ ଗୋଟେ ଏଥିପାଇଁ କରିଛୁ, କାହିଁକିନା ମୋର ଲାଷ୍ଟ ଇୟର୍ରୁ ଯେତିକି ଏକ୍ସପିରିଏନ୍ସ ରହିଛି କ୍ଲିନିକ୍ରେ ପେସେଣ୍ଟମାନଙ୍କୁ ଦେଖିଲା ବେଳେ, ସମସ୍ତଙ୍କ ଜୀବନରେ କିଛି ନା କିଛି ମେଣ୍ଟାଲ ହେଲ୍ଥ ରିଲେଟେଡ଼୍ ଇସ୍ୟୁଜ୍ ରହୁଛି। ସମସ୍ତେ କିଛି ନା କିଛି ଷ୍ଟ୍ରେସ୍, ଏନ୍ଜାଇଟି କିମ୍ବା ମାନସିକ ଚାପ କିମ୍ବା ସମାଜର କିଛି ଚାପ ଦେଇକି ଗତି କରୁଛନ୍ତି। ତ ତା ପାଇଁ ବୋଲି ମୁଁ ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲି ଆଉ ଚିନ୍ତା କରୁଥିଲି ଯେ ଏମିତିଆ କିଛି ଗୋଟେ ଆରେଞ୍ଜ କରିବି, ସୋ that ଲୋକମାନଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚି ପାରିବ ଯେ ଆପଣ କେମିତି ବି ଚାପରେ ଥାଆନ୍ତୁ, କେଉଁ ପ୍ରକାର ବି ମାନସିକ ଚାପରେ ଥାଆନ୍ତୁ, ତାଠୁ ଆପଣ ଉପରୁ ଉଠିକି ଗୋଟେ ଭଲ କ୍ୱାଲିଟି ଲାଇଫଷ୍ଟାଇଲ୍, ଗୋଟେ ଜୀବନ ବିତେଇ ପାରିବେ। ତ ସେଇଥିପାଇଁ ଆମେ ଆଜି ଡକ୍ଟର କୀର୍ତ୍ତି ଅନୁରାଗ, ଯିଏ ସାଇକାଟ୍ରିଷ୍ଟ ଅଛନ୍ତି, ରିନାଉଣ୍ଡ ସାଇକାଟ୍ରିଷ୍ଟ, ତାଙ୍କୁ ଆମେ ଇନଭାଇଟ୍ କରୁଛୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ପ୍ରଥମେ ଆସିଛନ୍ତି, ତାଙ୍କର ସମୟ ଦେଇଛନ୍ତି। ଆଉ ଯେଉଁମାନେ ସବୁ ଆଟେଣ୍ଡ କରିବାକୁ ଆସିଛନ୍ତି ଆମର ଏଇ କ୍ୟାମ୍ପଟାକୁ, ସେମାନଙ୍କୁ ବି ଲାଇକ୍ ଟୁ thank. ବହୁତ ଲୋକ ଆସିଛନ୍ତି, ଜଏନ୍ ବି କରିଛନ୍ତି, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ସେପ୍ଟ କଲେ ଆପଣମାନେ ମୋର ରିକ୍ୱେଷ୍ଟ ଆଉ ଇନଭିଟେସନ୍, ଆସିଛନ୍ତି। ତ ଏଇଠି ଆମେ ୟୋଗା ସହିତ ଷ୍ଟାର୍ଟ କଲୁ ଆଜିର ଦିନଟି, ଯେହେତୁ ୟୋଗା ଆମର ଗୋଟେ ହେଲ୍ଦି ବଡି, ହେଲ୍ଦି ମାଇଣ୍ଡ ଆଉ କାମନେସ୍ ଆଣିବା ପାଇଁ ସବୁଠୁ ମୁଖ୍ୟ ହାତ ରହିଛି ୟୋଗାର, ଯେଉଁଟାକି ଏବେ ୱାର୍ଲଡ ୱାଇଡ଼ ପୁରା ଦୁନିଆ ବି ଆକ୍ସେପ୍ଟ କରିସାରିଲାଣି। ଫଲୋଡ୍ ବାଇ ଡକ୍ଟର କୀର୍ତ୍ତିଙ୍କର ଗୋଟେ ସେସନ୍, ଯେଉଁଥିରେ କି ଆମେ ସମସ୍ତଙ୍କ ସହିତ ଡିସ୍କସ୍ କରିବୁ ଯେ ସମସ୍ତଙ୍କର କ୍ୱେଶ୍ଚନ୍ସ ବି ନେବୁ, କିଏ କେଉଁ normal day to day ଲାଇଫ୍ରେ କାହାର କିଛି ଅସୁବିଧା ଥିବ, ସେଇଟା ଡିସ୍କସ୍ କରିବୁ। ଆଉ ସାର୍ଙ୍କ ସହିତ ଫ୍ରି କନସଲଟେସନ୍ ରଖିଛୁ। ଫଲୋଡ୍ ବାଇ ସ୍କିନ୍ ଆଉ ହେୟାର କେୟାର ଉପରେ ମୁଁ ଗୋଟେ ଟକ୍ ଦେବାକୁ ଯାଉଛି। ତ ଆମେ ଲାଇଭ୍ ଡେମୋ ଦେଖେଇବୁ। ସେଥିପାଇଁ ମୁଁ ନିଜ ସ୍କିନ୍ରେ ମୁଁ ଦେଖେଇବି କିପରି ଭାବରେ ଆପଣ ସନସ୍କ୍ରିନ୍ ୟୁଜ୍ କରିପାରିବେ, ସନସ୍କ୍ରିନ୍ ୟୁଜ୍ କରିବାର ଆବଶ୍ୟକତା କ'ଣ, ନର୍ମାଲ୍ ଆପଣଙ୍କର ସ୍କିନ୍ର ଯେକୌଣସି ପ୍ରୋବ୍ଲେମ୍ ଥାଉ, ଆକ୍ନେ କିମ୍ବା ହାଇପର ପିଗମେଣ୍ଟେସନ୍, ଯାହା ବି ଓପନ୍ ପୋର୍ସ ହେଇଗଲା, ଆପଣ ସେଇଟାକୁ କେମିତି ଡିଲ୍ କରିପାରିବେ ଘରେ ବସିକି। ଆପଣ ଛୋଟ ଛୋଟ ଜିନିଷ ଅଛି, ଯେଉଁଟା ଯଦି ଶିଖିଯିବେ, ତାହେଲେ ଆପଣ ଗୋଟେ ଭଲ ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ସ୍କିନ୍, ହେୟାର ସବୁଗୁଡ଼ାକର ଯତ୍ନ ନେଇପାରିବେ। ତ ସେଇଥିପାଇଁ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଆମେ ଏଇ କ୍ୟାମ୍ପଟା କରିଛୁ।
ଆର ମେଜର କାରଣ ହେଲା ଏମ୍ଫାସିସ୍ ବଢ଼ାଇବା ପାଇଁ କିମ୍ବା ଫୋକସ୍ ବଢ଼ାଇବା ପାଇଁ କି ମାଇଣ୍ଡ ଆଉ ବଡିର କନେକ୍ସନ୍ କ'ଣ। ତ ଖାଲି ଶାରୀରିକ ଅସୁବିଧା ହେଲେ ମାନସିକ ଅସୁବିଧା ହେବ କି କିମ୍ବା ମାନସିକ ଅସୁବିଧା ହେଲେ ଶାରୀରିକ ଅସୁବିଧା ହେବ, ଏଇ ଦୁଇଟାର କନେକ୍ସନ୍ ଆମେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ। ଆଉ ସବୁବେଳେ ମାନସିକ ରୋଗ ବ୍ୟବହାର ଜନିତ କିମ୍ବା ମାନସିକ ସିମ୍ପଟମ୍ସ ଦେଖିଲେ ହିଁ ହୁଏନି। ଆଉ ଯେହେତୁ ମ୍ୟାଡ଼ାମ୍ ବହୁତ ରିନାଉଣ୍ଡ ଆଉ ବହୁତ ସାରା ସ୍କିନ୍ କେୟାର ଆଉ ବଡିଲି ପ୍ରୋବ୍ଲେମ୍ସ ଦେଖିକିନା ସିଏ ଡାଇଗ୍ନୋସିସ୍ କରନ୍ତି, ତା ସାଙ୍ଗେ ସାଙ୍ଗେ ସେଇ ଲୋକମାନଙ୍କ ମଧ୍ୟରେ ବି ବହୁତ ଏଣ୍ଡେମିକ୍ ଅଛି ମେଣ୍ଟାଲ ହେଲ୍ଥ ଡିସଅର୍ଡ଼ର। ତ ସେଇ ଡିସଅର୍ଡ଼ର ଗୁଡ଼ା କେଉଁ ପ୍ରକାରର ଭାବରେ ଲୋକଙ୍କ ଭିତରେ ପ୍ରଡ୍ୟୁସ୍ ହେଉଛି, କେମିତି ସେଇଟା ରହୁଛି, କେମିତି ତା ନିବାରଣ କଲେ ତା ସଙ୍ଗେ ସଙ୍ଗେ ଶାରୀରିକ ପ୍ରୋବ୍ଲେମ୍ ଗୁଡ଼ା ବି ଭଲ ରହିବ, ସେଇ ଉପରେ ଆୱାରନେସ୍ କରିବା ପାଇଁ ଆମେ ଏଇ କ୍ୟାମ୍ପଟା କରିଛୁ। ତ ଦେଖନ୍ତୁ, ସବୁବେଳେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କ ଶରୀରଟା ହେଲା ଗୋଟେ, ସେଇଟା ଅଲଗା ନୁହଁ। କୌଣସି ଜାଗାରେ ଆମର କିଛି ବି ପ୍ରକାରର ଅସୁବିଧା ହେଲେ ସେଇଟା ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଜାଗାକୁ କନେକ୍ଟେଡ଼ ଥାଏ ଆଉ ସେଇ ଯୋଗୁଁ ଆମକୁ ପ୍ରୋବ୍ଲେମ୍ ହୁଏ। ତ ଆମକୁ ପ୍ରଥମ ଜିନିଷ ବୁଝିବାକୁ ପଡ଼ିବ ଯେ ଆମକୁ ମେଣ୍ଟାଲ ହେଲ୍ଥ କିମ୍ବା ମାନସିକ ଚାପ ଯେତେବେଳେ ହୁଏ, ସେଇଟାରେ ଆସେ କ'ଣ? Psychological pain. Pain ମାନେ ଶରୀରରେ କୌଣସି ଜାଗାରେ ଯେତେବେଳେ ପେନ୍ ହୁଏ, ଆପଣଙ୍କ ବ୍ଲଡ଼ ଫ୍ଲୋ ଠିକ୍ ଭାବରେ ଚାଲେ ନାହିଁ। ଆଉ ଯେତେବେଳେ ଆମର ପେନ୍ ହେଉଛି, ତ ଆମର ସ୍କିନ୍, ଯେଉଁଟାକି ଆମର ଶରୀର ଚାରିଆଡ଼େ ଅଛି, ସେଇ ଜାଗାକୁ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୁଏନି। ଯେହେତୁ ରକ୍ତ ସଞ୍ଚାଳନର ମାତ୍ରା ଆବନର୍ମାଲି ରେଗୁଲେସନ୍ ହେଇପାରେ ନାହିଁ, ସେଇ ଯୋଗୁଁ ଆମର ଏମିତି ହେୟାର ଆଉ ନେଲ୍ ପ୍ରୋବ୍ଲେମ୍ସ ଦେଖିବାକୁ ବହୁତ ଆସେ ଆଉ ସ୍କିନ୍ ଡିଫେକ୍ଟ ବି ଆସେ। ନମସ୍କାର, ମୋ ନାଁ ଡକ୍ଟର କୀର୍ତ୍ତି ଅନୁରାଗ। ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ସାଇକାଟ୍ରି, ସମ୍ ହସ୍ପିଟାଲ, ଭୁବନେଶ୍ୱର। ତ ଭଲ କଥା ହେଲା ଯେ ଆମକୁ ମେଣ୍ଟାଲ ହେଲ୍ଥ ଉପରେ ଆଜି କଥା ହେବା ପାଇଁ କିମ୍ବା ଜାଣିବା ପାଇଁ ସମୟ ମିଳୁଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ମେଣ୍ଟାଲ ହେଲ୍ଥ କ'ଣ, ଆମେ ଆଗେ ଜାଣିବା କଥା। ଯେତେ ପର୍ଯ୍ୟନ୍ତ ଆମେ ଜାଣିନୁ ଯେ ମେଣ୍ଟାଲ ହେଲ୍ଥ କ'ଣ, ତ ଆମେ ତା ଉପରେ ଆୱାରନେସ୍ କରିବା ହିଁ କ'ଣ? ତ ଦେଖନ୍ତୁ, ପ୍ରଥମ ଜିନିଷ ହେଲା ମେଣ୍ଟାଲ ହେଲ୍ଥର ମେଜର କାରଣ କିମ୍ବା ଅସୁବିଧାଜନକ ପରିସ୍ଥିତିକୁ ଚିହ୍ନିବା ଆମକୁ ଦରକାର। ଆଉ ତା ଦେହରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଗୋଟେ ସିଚୁଏସନ୍କୁ କେଉଁ ଟାଇପ୍ର ରିଆକ୍ଟିଭିଟି ହୁଏ, ସେଇଟା ହିଁ ହେଲା ମେଣ୍ଟାଲ ହେଲ୍ଥ। କୌଣସି ଆପଣଙ୍କ ଏନଭାୟରମେଣ୍ଟ କିମ୍ବା ଆଖପାଖ ପରିସ୍ଥିତିରେ କିଛି ଚେଞ୍ଜ ଯଦି ହେଲା, ତାକୁ ଆପଣ କେମିତି ରିଆକ୍ଟ କରୁଛନ୍ତି, ସେଇଟା ହିଁ ହେଲା ଆପଣଙ୍କ ମେଣ୍ଟାଲ ହେଲ୍ଥ। ତ କ'ଣ କ'ଣ ଜିନିଷ ଦେଖିଲେ ଆପଣ ଜାଣିବା କଥା ଯେ ଆପଣଙ୍କୁ ଗୋଟେ ମନୋଚିକିତ୍ସକ କିମ୍ବା ସାଇକାଟ୍ରିଷ୍ଟ ପାଖକୁ ଯିବା କଥା?
ତ ପ୍ରଥମ ଜିନିଷ ହେଲା, ଯଦି ଆପଣଙ୍କର ଦୈନିକ ଜୀବନରେ, ସୋସିଆଲ ଲାଇଫ୍, ପର୍ସନାଲ ଲାଇଫ୍ କିମ୍ବା ପ୍ରଫେସନାଲ ଲାଇଫ୍ରେ କିଛି ପ୍ରକାରର ଯଦି ଅସୁବିଧା ଦେଖାଯାଉଛି, ଯେମିତି ଆପଣ ସୋସିଆଲ ଲାଇଫ୍ରେ କାହା ସାଙ୍ଗେ ମିଶିବାକୁ ଚାହୁଁନାହାନ୍ତି, କିମ୍ବା ପ୍ରଫେସନାଲ ଲାଇଫ୍ରେ ଆପଣଙ୍କର କାମରେ କିଛି ଅସୁବିଧା ବହୁତ ଧରଣର ହେଉଛି, କିମ୍ବା ପର୍ସନାଲ ଲାଇଫ୍ରେ ନିଜ ପାର୍ଟନର ସାଙ୍ଗେ ଅସୁବିଧା ହେଉଛି, ତାହେଲେ ସେଇଟା ଗୋଟେ ସଂକେତ ଯେ ଆପଣ ସାଇକାଟ୍ରିଷ୍ଟ କନସଲଟେସନ୍ ନେବା କଥା। ଦ୍ୱିତୀୟ ଜିନିଷ ହେଲା, ଯଦି ଏଇସବୁ ଅସୁବିଧା ସଙ୍ଗେ ସଙ୍ଗେ ଆପଣମାନେ ମଦ୍ୟପାନ କିମ୍ବା ସିଗାରେଟ୍ କିମ୍ବା ଗଞ୍ଜେଇ ଆଡ଼କୁ ନିଜର ମନକୁ ମୋଡ଼ି ଦେଉଛନ୍ତି ଆଉ ସେଇଟା ପ୍ରାୟ ମାସେ ପର୍ଯ୍ୟନ୍ତ ଚାଲି ରହୁଛି, ତାହେଲେ ବି ଆପଣ ଗୋଟେ ମନୋଚିକିତ୍ସକ ପାଖକୁ ଯିବା କଥା। ଆଉ ଅବି ଲୋକ ପଚାରନ୍ତି, ଏଇଟା ମନ ଭିତରେ ହିଁ ଥାଏ, ଆର କିଛି ଅସୁବିଧା ନାହିଁ, ଆପେ ଆପେ ଠିକ୍ ହେଇଯିବ। କିନ୍ତୁ ଦେଖନ୍ତୁ, ସବୁ ଜିନିଷ ମନ ଭିତରେ ନଥାଏ। ସବୁ ଜିନିଷ ପାଇଁ ପ୍ରାକ୍ଟିସ୍ ଦରକାର ଆଉ ସିଷ୍ଟମାଟିକାଲି ଶିଖିବା ଦରକାର। ପ୍ରାୟ ଯେମିତି ଆମେ ଗୋଟେ ଛୋଟ ପିଲା ମା ପେଟରୁ କ୍ରିକେଟର ହୁଏନି କିମ୍ବା ପୋଲିସ ବାଲା ହୁଏନି, କିନ୍ତୁ ଶିଖିବାକୁ ପଡ଼େ, ପ୍ରାକ୍ଟିସ୍ କରିବାକୁ ପଡ଼େ। ଯେହେତୁ ମେଣ୍ଟାଲ ହେଲ୍ଥ ଉପରେ ଆମ ପାଖରେ କୌଣସି ପ୍ରକାରର ଜ୍ଞାନ କିମ୍ବା ଟ୍ରେନିଂ ନାହିଁ, ସେଇ ଯୋଗୁଁ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ସ ପ୍ରାୟତଃ ଆସୁଛି। ଆଉ ଏଇଟାକୁ ଡିଟେକ୍ଟ କରିବା ବହୁତ ସହଜ, social life, personal life, professional life, ଆଉ ତା ପ୍ରତି ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ। ଯଦି ଏଇଟା ସୋସାଇଟିର ରୁଲ୍ ହିସାବରେ ବହୁତ ଆବନର୍ମାଲ ହେଉଛି ଆଉ ମାସେ ଖଣ୍ଡେ ଲାଗି ରହୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଜାଣିବା କଥା ଯେ ମାନସିକ ସ୍ତରରେ ସିଏ ଟିକେ ଅସ୍ଥିର ହେଉଛନ୍ତି। ଆଉ ଆ ପାଇଁ କୌଣସି ପ୍ରକାରରେ ଲୋକ ସବୁବେଳେ ଡରନ୍ତି ଯେ ଟ୍ରିଟମେଣ୍ଟ ନାହିଁ, ଯେ ଆମେ କିଛି କରିପାରିବାନି ଆ ପାଇଁ। ତ ସର୍ବପ୍ରଥମ କଥା ମୁଁ ଜଣାଇବାକୁ ଚାହୁଁଛି, ମାନସିକ ରୋଗ ପାଇଁ ବି ସେମିତି ହିଁ ଟ୍ରିଟମେଣ୍ଟ ଅଛି, ଯେମିତି ଆପଣଙ୍କ ଥଣ୍ଡା, କାଶ, ଜ୍ୱର ପାଇଁ ଅଛି। ଆଉ ଆ ପାଇଁ ଟ୍ରିଟମେଣ୍ଟରେ, ଉପଚାରରେ ସକ୍ସେସ୍ ରେଟ୍ ବି ଆପଣଙ୍କର 90ରୁ 95%। ଆଉ ସବୁଠୁ ବଡ଼ କଥା ହେଲା, ଚିକିତ୍ସା ପରେ ଲୋକଟି ସୋସାଇଟିରେ ନର୍ମାଲ ଲୋକଙ୍କ ଭଳିଆ ଚଳିପାରିବ ଆଉ ଆଗାମୀ ଦିନରେ ବି ତାଙ୍କୁ ଏଭଳିଆ ଅସୁବିଧା ହେବ ନାହିଁ। ତ ନିଶ୍ଚିନ୍ତ ଭାବରେ ଯଦି ଏଭଳିଆ ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି, ନିହାତି ଭାବରେ ଗୋଟେ ମନୋଚିକିତ୍ସକ କିମ୍ବା ସାଇକାଟ୍ରିଷ୍ଟକୁ ଦେଖା କରିକି ଆଗେ ଆସେସମେଣ୍ଟଟା କରେଇ ଦିଅନ୍ତୁ।
ଆମର ଏଇଟା ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି ଆଣ୍ଡ ହେଲ୍ଥ କ୍ୟାମ୍ପ ଆକ୍ଚୁଆଲି ଦୁଇଟା ଜିନିଷକୁ ବୁଝାଏ। ଗୋଟେ ହେଲା physical health camp and mental health camp. ତା ସହିତ ଆମର ସ୍କିନ୍ ଆଉ ଏସ୍ଥେଟିକ୍ସ, ତାର ବି କେୟାର ଉପରେ ୱାର୍କସପ୍ ରହିଛି। ସୋ ବେସିକାଲି ଓଭରଅଲ୍ ଯେଉଁ ଆମେ 60 ଟୁ 70% ଆମେ ଡେଲି ଲାଇଫ୍ରେ ପ୍ରୋବ୍ଲେମ୍ସ ଗୁଡ଼ାକୁ ଫେସ୍ କରୁଛୁ, ତାକୁ ଆଡ୍ରେସ୍ କରାହେଉଛି ଏଠି, and we have experts to address the issue. And ଏଇ ଗୋଟେ ଜିନିଷ ମୁଁ ଗୋଟେ କହିବା ପାଇଁ ଚାହୁଁଛି ଯେ ସମସ୍ତେ ଫିଜିକାଲ୍ ଆୱାରନେସ୍ ଉପରେ ଟିକେ ଅଧିକା, ମାନେ ଫିଜିକାଲ୍ ଇସ୍ୟୁ ଉପରେ, ହେଲ୍ଥ ଇସ୍ୟୁ ଉପରେ ଟିକେ ଅଧିକା ଆୱେର୍ ଅଛନ୍ତି, କିନ୍ତୁ ମେଣ୍ଟାଲ ହେଲ୍ଥ ଇସ୍ୟୁ ଉପରେ ଅଧିକା ଲୋକ ଆୱେର୍ ନାହାନ୍ତି। ଆଣ୍ଡ ସେଥିପାଇଁ we are having a free workshop for everyone, ଯିଏକି ଆସିପାରିବ ଆଣ୍ଡ ଏଇ ଜିନିଷ ବିଷୟରେ ଜାଣିପାରିବ ଆମ ଏକ୍ସପର୍ଟସ୍ ମାନଙ୍କଠୁ, because this is very important. And ଯେତେବେଳେ ସମୟ ବଦଳିଛି, ନୂଆ ପ୍ରୋବ୍ଲେମ୍ସ ବି ଆସୁଛି ଆଣ୍ଡ ନୂଆ ସଲ୍ୟୁସନ୍ସ ବି ଆମକୁ ଦରକାର। ତ ତା ପୂର୍ବରୁ, ସଲ୍ୟୁସନ୍ ଖୋଜିବା ପୂର୍ବରୁ ଆମକୁ ଜାଣିବା ଦରକାର ଯେ ଇସ୍ୟୁଟା କ'ଣ ଅଛି। ତ ସେଇ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ we have our experts today with us, and ସେଥିପାଇଁ ଯେଉଁ ଲୋକମାନଙ୍କୁ ଏ ବିଷୟରେ ଜଣା ନାହିଁ କି ଜେନେରାଲ ଲୋକଙ୍କୁ, ସେମାନଙ୍କ ପାଖରେ ଏ ଖବର କେମିତି ପହଞ୍ଚିଯିବ,